ଆପଣଙ୍କର ଜୀବନ ଯାତ୍ରା କେମିତି ଥିଲା? ଆପଣଙ୍କ ଘର ବାପା ମା କେମିତି ଥିଲେ, କେମିତି ରାଜନୀତିକୁ ଆସିଲେ ଏବଂ ପ୍ରଥମେ ଟିକେଟ୍ କେମିତି ମିଳିଥିଲା, ତା ବିଷୟରେ ସଂକ୍ଷିପ୍ତରେ କହିବେ?
ମୋ ରାଜନୀତିରେ ମୋର କୌଣସି ମୋର ହଁ, ମୋର ନିଜ ମୋର ଘରର କେହି ରାଜନୀତିରେ କେହି ନଥିଲେ।
କେହି ନଥିଲେ।
ଆଉ ମୁଁ ଗୋଟେ ରାଜନୀତିରେ ମୋତେ ମୋର ଏମିତି ରୁଚି ବି ନଥିଲା। କିନ୍ତୁ ଏମିତି ଆକର୍ଷିତ ହେଲେ ଏମିତି ଆସୁ ଆସୁ ଦେଖାଗଲା ଗୋଟେ ସମୟରେ ସେଠି ଜଣେ ଆମର ସ୍ୱର୍ଗୀୟ ବିଚିତ୍ରାନନ୍ଦ ମହାନ୍ତି ବୋଲି ଥାଆନ୍ତି।
କେମିତି ଆକର୍ଷିତ ହେଲେ ତାହେଲେ?
ଆଉ ହଁ, ତାପରେ ସେ ଗୋଟେ ଦିନ କହିଲେ, ଆପଣମାନେ କାହିଁକି ହେଇପାରିବେନି?
ବିଚିତ୍ରାନନ୍ଦ ମହାନ୍ତି।
ମୁଁ କହିଲି, ଆମେ କ'ଣ ହେଇପାରିବୁ? ଆଉ ମୋତେ ସେତେବେଳକୁ ବେଶୀ ନୁହଁ, 22-23 ବର୍ଷ ହୋଇଥାଏ।
ଆପଣଙ୍କୁ ସେତେବେଳେ କେତେବେଳେ ବୟସ ହେଇଥିଲା? ମାନେ ପଢ଼ାପଢ଼ି ଜଷ୍ଟ ସରିଥାଏ, ସରିକି ଜଷ୍ଟ।
ଆଉ ଜଷ୍ଟ ସରିଥାଏ, ସରିଗଲା। ମୁଁ ତ ଏଇ ଉପରେ ଏତେ ଧାରଣା ନଥିଲା। କିନ୍ତୁ ମୋ ମାନେ ସମୟ ବଦଳିଲା ପରେ ଇଚ୍ଛା ବି ଗୋଟେ ଅଲଗା ପ୍ରକାର ଆସିଲା। ଆଉ ରାଜନୀତିରେ ଆଉ ମୋର ଘର ମଧ୍ୟ ଏମିତି ବିଶେଷ ଗୋଟେ ଇଏ ନଥିଲା, ଗୋଟେ ସାଧାରଣ ପରିବାରରୁ ଚାଷୀ।
ଆପଣ କେତେ ଭାଇ ଭଉଣୀ?
ମୋର ଆମେ ଦୁଇ ଭାଇ ଗୋଟେ ଭଉଣୀ।
ମା ବାପା ସେତେବେଳେ କୋଉ ପେଶାରେ ଥିଲେ?
ବାପା ଚାଷୀ, ଚାଷୀ, ମା ଆମେ ଗୃହିଣୀ।
ଚାଷୀ। ଆଉ ଆପଣ ଯେତେବେଳେ ରାଜନୀତି କରିବାକୁ କହିଲେ, ଘରେ ଜଣେଇଥିଲେ ନା ନାଇଁ ଘରେ ଜଣେଇ ନଥିଲେ?
ମୁଁ ଫାଷ୍ଟ ଫାଷ୍ଟ ଜଣେଇ ନଥିଲି ମୁଁ ଏ ଭିତରେ ମୁଁ ଯାଉଛି ବୋଲି।
ଜଣେଇ ନଥିଲେ।
ଯେତେବେଳେ ଜାଣିଲା ପରେ ସେ
ବିଧାୟକ ଭାବେ ଲଢ଼ିବା ପୂର୍ବରୁ ଜିଲ୍ଲା ପରିଷଦ ହବା କିମ୍ବା ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆସିବା, ଏସବୁ କିଛି କରିଥିଲେ ନା ସିଧାସଳଖ?
ନା, ସ୍ତ୍ରୀ ପଞ୍ଚାୟତର ବ୍ୟବସ୍ଥାରେ ମୋତେ ମଧ୍ୟ ମୋର ଯେହେତୁ ଦଳେଗୁଡ଼ା ଗ୍ରାମ ପଞ୍ଚାୟତ, ଆଉ ସେ ଭିତରେ ମୋର କାଡ଼ାମଗୁଡ଼ା ବୋଲି ଗୋଟେ ଗାଁ ଅଛି ମୋର।
କାଡ଼ାମଗୁଡ଼ା।
କାଡ଼ାମଗୁଡ଼ା ଛୋଟିଆ ଗାଁ।
ସେଠି କାଡ଼ାମଗୁଡ଼ା କ'ଣ ପାଇଁ ନାଁ ହେଇଛି? ସେଠି ସବୁ କାଡ଼ାମ ରହୁଛନ୍ତି?
ହଁ, କାଡ଼ାମ ଯେ ଆମର
ଏଇ ଆମର ଯୋଉ କାଡ଼ାମ କଥା କହୁଛନ୍ତି, ସେମାନେ ଜନଜାତିର କୋଉ ବର୍ଗରେ ଆସୁଛନ୍ତି?
ଆମେ କାଡ଼ାମ କହିଲେ ଆମେ ଗୋଟେ ଜନଜାତି ଆମର ଅଛି ଗାଦବା ସବକାଷ୍ଟର, ତା ଭିତରୁ ଆମେ ଆସୁ।
ଗାଦବା ସବକାଷ୍ଟ। ଆପଣ କୋଉ ଭାଷା କୁହନ୍ତି? ଯେମିତି ଆପଣଙ୍କର ନିଜର ମାତୃଭାଷା, ସେଇଟାକୁ କୋଉ ଭାଷା କୁହାଯାଏ?
ମୋର ସ୍ୱତନ୍ତ୍ର ଗୋଟେ ଭାଷା ଅଛି, ମୋର ମାତୃଭାଷା ଗାଦବା ଭାଷା ଅଛି ମୋର, ଗାଦବା ଭାଷାରେ।
ସେଇ ଭାଷାରେ କେମିତି କହିବେ ଯେ ସମସ୍ତଙ୍କୁ ନମସ୍କାର, ସେଇ ଭାଷାରେ କହିବାକୁ ହେଲେ କ'ଣ କହିବେ?
ହଁ, ନିଙ୍ଗ ସବୁକେ ଜୁହାର।
ସବକେ ଜୁହାର, ମାନେ ବୁଝି ହବ, ଜଣେ ଓଡ଼ିଆ ବୁଝିପାରିବେ।
ବୁଝି ହବ, ବୁଝି ହବ।
95 ମସିହାରେ ଟିକେଟ କିଏ ଦେଇଥିଲେ? କଂଗ୍ରେସ ଟିକେଟ ଆପଣଙ୍କୁ ମିଳେ?
କଂଗ୍ରେସ ଟିକେଟ୍ ସେତେବେଳକୁ ମୋତେ ଆମର ସେତେବେଳକୁ ଆମର MP ଥାନ୍ତି, ମନ୍ତ୍ରୀ ବି ଥାନ୍ତି ଆମର ଗିରିଧର ଗମାଙ୍ଗ ସାର୍।
ଗିରିଧର ଗମାଙ୍ଗ ବାବୁ
ସେତେବେଳକୁ ସେ ତାଙ୍କୁ ମୋତେ ପ୍ରଥମ କଲେ, ଆଉ ଜାନକୀ ବାବୁ ମଧ୍ୟ ମୋତେ ସହଯୋଗ କରିଥିଲେ।
ସହଯୋଗ କରିଥିଲେ। ତ ପ୍ରଥମ ଥର ବିଧାୟକ ହେଇକି ଆସିଥିଲେ।
ଆଜ୍ଞା।